ଦର୍ଶକ ବନ୍ଧୁ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କୁନି ପୁଅର ମୃତଦେହକୁ ଦେଖି ପରିବାରଙ୍କ ପାଦ ତଳୁ ମାଟି ଖସି ଯାଉଛି। ଆଉ ସବୁଠି ଚାଲିଛି ଗଜାନନଙ୍କ ପୂଜାର୍ଚ୍ଚନା। ହସ ଖୁସିରେ ଫାଟି ପଡୁଥିଲା ପୁରା ଗାଁ। କୁନି ପୁଅଟି ବି ବେଶ ଖୁସି ଥିଲା। ଦିନ ରାତି ସାଙ୍ଗମାନଙ୍କ ସହ ଖେଳକୁଦ କରୁଥିଲା। ଘରକୁ ଆସି ଖାଇବା ପରେ ପୁଣି ସାଙ୍ଗମାନଙ୍କ ସହ ମିଶି ଗଣେଶ ପୂଜାରେ ନାଚୁଥିଲା। ଏ କୁନି ପୁଅଟିର ବା କ'ଣ ଭୁଲ ଥିଲା? ଗଣେଶ ପୂଜାରେ କେତେ ହସ ଖୁସିରେ ନାଚୁଥିଲା, କିନ୍ତୁ କିଏ ବା ଜାଣିଥିଲା ଏଥର ଗଣେଶଙ୍କ ନିକଟରେ ଶୋଇବା ତାର ଶେଷ ଦିନ ହୋଇଯିବ ବୋଲି। ହେଲେ ଗଣେଶଙ୍କ ସମ୍ମୁଖରେ କୁନି ପୁଅକୁ କଲବଲ କରି ମାରିଦେଲା ସାପଟି। ଆଉ ସାଙ୍ଗମାନେ ଏ ଦୃଶ୍ୟକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। କେହି କିଛି ବୁଝିପାରୁନାହାନ୍ତି। ପୁରା ଗାଁରେ ଖେଳିଯାଇଛି ଶୋକର ଛାୟା। ହସ୍ପିଟାଲ ପରିସରରେ କାନ୍ଦୁଛନ୍ତି ପରିବାର ଲୋକେ। ଆଉ ବାପାଙ୍କ ମୃତ୍ୟୁ ପରେ ଜେଜେମା ପାଖରେ ରହୁଥିଲା। ହେଲେ ଜେଜେମା କୋଳରୁ ନାତିକୁ ଛଡ଼ାଇ ନେଲା ଏ ବିଷାକ୍ତ ସାପ। ସବୁ ହସ ଖୁସି ଦୁଃଖରେ ବଦଳି ଯାଇଛି। କ'ଣ ବା ଭୁଲ କରିଥିଲା କୁନି ପୁଅଟି? ଦୁନିଆ କ'ଣ ଦେଖିବା ଆଗରୁ ଆଖି ସାମ୍ନାରେ କୁନି ପୁଅକୁ ଚୋଟ ଉପରେ ଚୋଟ ମାରି ଚାଲିଲା ସାପ। ଆଉ ଗଣେଶ ପୂଜାରେ ହିଁ ଚାଲିଗଲା ଏ କୁନି ପୁଅଟିର ଜୀବନ। ଆଉ ଅତି ଦୁଃଖର କଥା ଯେ କୁନି ପୁଅର କାନକୁ ଚୋଟ ଉପରେ ଚୋଟ ମାରିଲା ବିଷାକ୍ତ ସାପ। ଏଭଳି ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ତାଟିପେଟି ଗାଁରେ। ତେବେ ବାପାଙ୍କ ମୃତ୍ୟୁ ପରେ ଜେଜେମା ପାଖରେ ରହୁଥିଲେ। ହେଲେ ସାପ କାମୁଡ଼ାରେ ଜଣେ 12 ବର୍ଷୀୟ ବାଳକର ମୃତ୍ୟୁ ହୋଇଛି। ତେବେ ମୃତ ବାଳକ ଜଣକ ହେଲେ ଡି ତରୁଣ କୁମାର ୱରଫ ଗଣେଶ। ତେବେ ଗଣେଶ ପୂଜାରେ ଏ କୁନି ଗଣେଶର ଜୀବନ ଚାଲିଗଲା। ତେବେ ଗତକାଲି ସନ୍ଧ୍ୟାରେ ଗଣେଶ ପେଣ୍ଡାଲଠାରେ ସାଙ୍ଗମାନଙ୍କ ସହ ଗୀତ ନାଚ କରି ଶୋଇବାକୁ ଯାଇଥିଲେ ଗଣେଶ। ରାତିରେ ଶୋଇଥିବା ବେଳେ ହିଁ ହଠାତ୍ ଏକ ବିଷାକ୍ତ ସାପ ତାଙ୍କ କାନକୁ କାମୁଡ଼ି ଦେଇଥିଲା। ତେବେ କଷ୍ଟ ଯନ୍ତ୍ରଣାରେ ଚିତ୍କାର ଉପରେ ଚିତ୍କାର କରି ଭୋ ଭୋ ହୋଇ କାନ୍ଦୁଥିଲେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ପରିବାର ଲୋକେ, ଗ୍ରାମବାସୀ ତୁରନ୍ତ ଗୁରାଣ୍ଡିସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରିଥିଲେ। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ହେବାରୁ ଆନ୍ଧ୍ରର ଶ୍ରୀକୁଲମକୁ ଜରୁରୀ ଚିକିତ୍ସା ନିମନ୍ତେ ନେଉଥିବା ସମୟରେ ହିଁ ଗଣେଶର ମୃତ୍ୟୁ ହୋଇଗଲା।
ଆମ ଗାଁରେ କାଲି ରାତି ଗଣେଶ ନାମକ ଗୋଟେ ପିଲାଟା ସେଭେନ୍ଥ କ୍ଲାସ୍ ପଢ଼ୁଛି। ଆଉ କାଲି ରାତି ଗଣେଶ ପୂଜାରେ ଖେଳ ସବୁ କରିକି 10ଟା ଯାଏଁ ରାତି ଥିଲା। ଆଉ ଘରକୁ ଗଲା ପରେ ଶୋଇଲା ଟାଇମ୍ରେ ଇଣ୍ଡିଆନ୍ କମନ୍ କ୍ରାଇଟ୍ ବୋଲିକି ଗୋଟେ ବ୍ଲାକ୍ କଲର୍ର ଡେଞ୍ଜରସ୍ ସାପଟା କାଲି ରାତି କାମୁଡ଼ି ଦେଇଛି। ଆଉ ରାତି 10ଟା ଅଧ ବେଳକୁ ଆମେ ଗୁରାଣ୍ଡି PHC medical ସେଣ୍ଟରକୁ ଆମେ ନେଇଥିଲୁ। ସେଇଠି ତାର ଟ୍ରିଟମେଣ୍ଟ ହେଲାନି ଆଉ କ୍ରିଟିକାଲ ଅଛି ବୋଲି କହିବାରୁ ଆମେ ପାରଳାଖେମୁଣ୍ଡି ରାତି 10ଟା ଅଧରେ ନେଇଥିଲୁ। ସେଇଠି ବି ଟ୍ରିଟମେଣ୍ଟ ହେଲାନି, ଯେଉଁ ସେଇଠିକା ତାଙ୍କର ମୃତ୍ୟୁ ହେଇଛି ବୋଲି ଡକ୍ଟର ଆନାଉନ୍ସ କରିଥିଲେ।
ତରୁଣଙ୍କ ଜେଜେମାଙ୍କ ପରିବାର ଅତି ଗରିବ ହୋଇଥିବାରୁ ଶବ ସତ୍କାର ପାଇଁ ଅର୍ଥ ନଥିବା ଯୋଗୁଁ ଗ୍ରାମବାସୀ ଏକାଠି ହୋଇ ଚାନ୍ଦା ଆଦାୟ କରି ଅନ୍ତିମ କ୍ରିୟା କରିଥିବା ଜଣାପଡ଼ିଛି। ଯାହା ସୂଚନାରୁ ଜଣାପଡ଼ିଛି ଯେ ମୃତ ତରୁଣଙ୍କ ବାପାଙ୍କର ବହୁଦିନ ପୂର୍ବରୁ ମୃତ୍ୟୁ ହୋଇଯାଇଛି। ଆଉ ଏହାପରେ ତାଙ୍କ ମା ଅନ୍ୟତ୍ର ଚାଲିଯାଇଥିବା ବେଳେ ଲାଳନ ପାଳନ ତାଙ୍କ ଜେଜେମା ହିଁ କରିଆସୁଥିଲେ। ତାଙ୍କ ପରିବାର ଅତି ଗରିବ ହୋଇଥିବା ଯୋଗୁଁ ତାଙ୍କୁ ସରକାର ସହାୟତା କଲେ ବହୁ ଉପକୃତ ହୋଇପାରନ୍ତେ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।